ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନନ୍ଦକିଶୋର ଗୁରୁ। କୋରାପୁଟ ମେଡିକାଲ କଲେଜରେ ନର୍ସିଂ ଅଫିସରଙ୍କ ଆନ୍ଦୋଳନ। କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ କାର୍ଯ୍ୟରତ ନର୍ସିଂ କର୍ମଚାରୀ ଧାରଣାରେ ବସିବା ସହ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାରଙ୍କ ବାରଣ ସତ୍ତ୍ୱେ ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। ୧୦ ଦଫା ଦାବି ପୂରଣ ନେଇ ଆନ୍ଦୋଳନରେ ଓହ୍ଲାଇଛନ୍ତି କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ନର୍ସିଂ ଅଫିସର। ବର୍ତ୍ତମାନ ଜରୁରୀକାଳୀନ ସେବା ପ୍ରଦାନ କରାଯାଉଛି। ୨୬ ତାରିଖ ସୁଦ୍ଧା ଦାବି ପୂରଣ ନେଇ ଆଲୋଚନା ନହେଲେ ୨୭ ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହ ସମୂହ ଛୁଟିରେ ଯିବେ ବୋଲି ସଂଘ ସାଧାରଣ ସମ୍ପାଦକ କୁଳମଣି ସାହୁ ଚେତାବନୀ ଦେଇଛନ୍ତି। କୋରାପୁଟ ମେଡିକାଲ କଲେଜରେ ନର୍ସିଂ ଅଫିସର ଆନ୍ଦୋଳନ ଯୋଗୁଁ ଜରୁରୀକାଳୀନ ବିଭାଗ ଛାଡ଼ିଦେଲେ ଅନ୍ୟ ସମସ୍ତ ବିଭାଗରେ ରୋଗୀ ସେବା ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି।
ଆମର ଯେଉଁ ୧୦ ଦଫା ଦାବି ଗୁଡ଼ାକ ରହିଥିଲା, ମାସେ ପୂର୍ବରୁ ଯେଉଁ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଥିଲୁ, ବାରମ୍ବାର ଜଣେଇଥିଲୁ, ସେଗୁଡ଼ାକ ଏବେ ପର୍ଯ୍ୟନ୍ତ ଫୁଲଫିଲମେଣ୍ଟ ହେଇନାହିଁ କି ଗଭର୍ଣ୍ଣମେଣ୍ଟ ଆମକୁ କୌଣସି ପ୍ରକାର ଆଶ୍ୱାସନା ବି ଦେଇନାହିଁ କି କୌଣସି ପ୍ରକାର ଡିସ୍କସନ୍ କରିନାହାନ୍ତି। ସେଇଥିପାଇଁ ଆମେ ଆଜି ଆଉ ଥରେ ସିଜ୍ ୱାର୍କ କରିଛୁ। ଆମର ଇମର୍ଜେନ୍ସି ୱାର୍ଡ଼ ଗୁଡ଼ାକ ଆମେ ସବୁ କାମ ସବୁ କାର୍ଯ୍ୟରତ ଅଛନ୍ତି। ବାକି ଆମର ନନ୍ ଇମର୍ଜେନ୍ସି ୱାର୍ଡ଼ ଯେଉଁ ଜେନେରାଲ ୱାର୍ଡ଼ ହଉ, OPD ହଉ, ସବୁ ଆମର ସେଇ ୱାର୍ଡ଼ ଗୁଡ଼ାକରେ ଆମର ସିଜ୍ ୱାର୍କ ହେଇଛି।
ଆଜ୍ଞା, ଆମେ ୨୫, ୨୬ ତାରିଖ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଆମେ ଚଲେଇବୁ। ଯେହେତୁ ଆମର ସେମାନେ ଛୁଟିରେ ଅଛନ୍ତି, ଡ୍ୟୁଟି କରୁଛନ୍ତି, କିନ୍ତୁ ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ଡ୍ୟୁଟି କରୁଛନ୍ତି, କିନ୍ତୁ ସେମାନେ ପ୍ରକୃତରେ ଛୁଟିରେ ଅଛନ୍ତି। କିନ୍ତୁ ଆମ ଯେହେତୁ ରୋଗୀ ସେବା ଯେମିତି ବାଧାପ୍ରାପ୍ତ ନ ହେଉ, ପେସେଣ୍ଟ କେମିତି କେହି ଡେଥ୍ ନ କରନ୍ତୁ, ସେଇ ଦୃଷ୍ଟିରେ ରଖିକି ଆମେ ୨୫, ୨୬ ତାରିଖ ୨ ଦିନ ଆମେ ଡ୍ୟୁଟି କରିବୁ ଏମର୍ଜେନ୍ସି। ଏବଂ ୨୭ ତାରିଖରୁ ଆମେ ଏମର୍ଜେନ୍ସି ପ୍ଲସ୍ ନନ୍ ଏମର୍ଜେନ୍ସି ଦୁଇଟା ଯାକ ୱାର୍ଡ଼ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବୁ। ଆଉ କିଛି ବି ଆମେ କୌଣସି ନର୍ସିଂ ଅଫିସର ଡ୍ୟୁଟିକୁ ଯିବେ ନାହିଁ। ଯାହା ବି ପେସେଣ୍ଟର ଦୁର୍ଘଟଣା ଘଟେ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।